वो धर प्रलय जो क्रोध सा विकराल सी अखंड है, वो द्रौपदी विनम्र सी वो काली सी प्रचंड है, वो द्रौपदी विनम्र सी वो काली सी प्रचंड है। डमड डमड वेग सा पवित्र सी चरित्र है, डमड डमड वेग सा पवित्र सी चरित्र है, रौद्र माया धारिणी वो नारी ही विचित्र है, रौद्र माया धारिणी वो नारी ही विचित्र है।
वणकम, welcome, आदाब, सत श्री अकाल, नमस्कार। ଶୁଣୁଛନ୍ତି ରେଡ଼ିଓ ଚକଲେଟ୍ 104 FM, ଧୁମ୍ ମିଠା। भाई, इधर तो देखने का भी मौका मिल रहा है। ଆପଣ ସମସ୍ତଙ୍କୁ ପ୍ରଥମେ ମହିଳା ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜି 8 ମାର୍ଚ୍ଚ ଆଣ୍ଡ ତା ସହିତ ଆଜି ପବିତ୍ର ଶିବରାତ୍ରି ବି। ତେଣୁ ଓମ୍ ନମଃ ଶିବାୟ, ବାବା ଭୋଳେନାଥକୁ ମନେ ପକେଇ ମୁଁ ସବୁ ମହିଳାମାନଙ୍କ ପାଇଁ ଏଇଠି ପ୍ରାର୍ଥନା କରିଦେଉଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଭାଇ, ୱିମେନ୍ସ ଡେରେ ଏଇଥିପାଇଁ ସବୁ ମହିଳାମାନଙ୍କୁ ଭଲ ରଖନ୍ତୁ, କାରଣ ଆପଣଙ୍କ ଘର ବି ଯଦି ଭଲ ଅଛି ସେଇ ମହିଳାମାନଙ୍କ ପାଇଁ ନା। ଘରେ ମହିଳା ନଥିଲେ ଭାବିଲେ କ'ଣ ଅସୁବିଧା ସବୁ ହେଇଯିବ, ଆପଣଙ୍କ ସବୁ କଥା ମନେ ପଡ଼ିବ ତ। ହଉ ଛାଡ଼ନ୍ତୁ, ମହିଳା ଦିବସରେ ଆଜି ମହିଳାମାନଙ୍କ ପାଇଁ ଟିକେ ଖୁସି ହେବା ଏବଂ ସେଇ ମହିଳାମାନଙ୍କ ଖୁସିରେ ସାମିଲ ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଆଜି ଏମିତି ଜଣେ ୟଙ୍ଗ ମହିଳା ଭାଇ, ନାରୀ କବି। ସେ ୟଙ୍ଗ ନାରୀ କବି, ନା ତାଙ୍କର ମୋନାଲିସା ମହାନ୍ତି। ଆଇଟିଆର୍ରେ ଡିଗ୍ରୀ କରୁଛନ୍ତି, କିନ୍ତୁ ନିଜ ପ୍ୟାସନ୍ କବିତା ଲେଖି ଚାଲିଛନ୍ତି। ତ ତାଙ୍କର ସେ କବିତା ଭିତରୁ କିଛି ଆମକୁ କହିବେ, ସିଏ କେମିତି ଇନ୍ସପାୟାର ହେଇଛନ୍ତି, ଅନ୍ୟମାନଙ୍କୁ କେମିତି ଇନ୍ସପାୟାର କରୁଛନ୍ତି। ଚାଲନ୍ତୁ ଜାଣିବା, ତାଙ୍କୁ ଦେଖା କରିବା। ଆଣ୍ଡ ସିଏ କେହି ନୁହନ୍ତି, ମୋନାଲିସା ମହାନ୍ତି। କେମିତି ଅଛ?
ବହୁତ ଭଲ ଅଛି।
ନମସ୍କାର ଆଗ ତମକୁ, ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର। Thank you so much.
କ'ଣ ମୋନାଲିସା, ଏତେ ଆସ୍ତେ କହିଲେ ହବନି ମୁଁ।
Thank you so much.
ଇଏ ଏମିତି ଆସ୍ତେ କହୁଛନ୍ତି ଆଜ୍ଞା, କବିତା ଉଚ୍ଚାରଣ କଲେ ଦେଖିବେ ଖାଲି। ଆଚ୍ଛା ମୋନାଲିସା, କବିତା ଲେଖିବା କେବେଠୁ ଆରମ୍ଭ ହେଲା?
ଫାର୍ଷ୍ଟ ଇୟର ପୂର୍ବରୁ, ଆଜ୍ଞା, ସ୍ପେସିଫିକାଲି କୋଭିଡ଼ରୁ ହିଁ ଷ୍ଟାର୍ଟ କରିଥିଲି ମୁଁ ଲେଖିବା। ଏମିତି ଛୋଟ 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 ପୋଏଟ୍ରି ଲେଖିକିରି ଏଠିକୁ ଆସିଲା ପରେ ମୋତେ ମେଣ୍ଟର ବହୁତ ମିଳିଲେ, ଯେଉଁମାନେ ବହୁତ ଭଲ ଲେଖନ୍ତି। ଆଇଟିଆର୍ରେ ବହୁତ ଜଣ ଅଛନ୍ତି। ସୋ ସେଇମାନେ ଏମିତି ଇନ୍ସପାୟାର କଲେ ଯେ ଲେଖେ, ତୋର ଲାଙ୍ଗୁଏଜ୍ ଟିକେ ଠିକ୍ ଅଛି, ତ ତୁ ଲେଖିବା ଷ୍ଟାର୍ଟ କଲେ ଭଲ ଲେଖିପାରିବୁ। ସୋ ସେଇଥିରୁ ଟିକେ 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 କରିକି।
ସୋ ବହୁତ କମ୍ ଦିନ ହବ ଲେଖିବା ଆରମ୍ଭ କରିଛନ୍ତି, କିନ୍ତୁ କବିତା ଶୁଣିଲା ପରେ ଆପଣ ଭାବିବେନି ଯେ କମ୍ ଦିନ ହବ ସେ ଲେଖୁଛନ୍ତି। ତ ମୋନାଲିସା, ତମର ଗୋଟେ ଟ୍ରେଣ୍ଡ ଅଛି, ତମେ ହିନ୍ଦୀରେ ହିଁ କବିତା ଲେଖ, ସେଇଟା କାହିଁକି?
କାହିଁକି ନା ମୁଁ ଷ୍ଟାର୍ଟିଂରୁ, ବିଗିନିଂରୁ ମୁଁ କେନ୍ଦ୍ର ବିଦ୍ୟାଳୟ ଷ୍ଟୁଡେଣ୍ଟ, ତ ଓଡ଼ିଆ ତ ସେଠି ପଢ଼ା ହୁଏନି, ତ ମୋତେ କେବେ ଚାନ୍ସ ହିଁ ମିଳିନି ଓଡ଼ିଆ ଏକ୍ସପ୍ଲୋର୍ କରିବା ପାଇଁ। ବାକି ମୋଷ୍ଟଲି ସେଠି ସବୁବେଳେ ହିନ୍ଦୀରେ ହିଁ ପଢ଼ା ହୁଏ। ତ ମୁଁ ସେଥିପାଇଁ ହିନ୍ଦୀ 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 ହେଇକିରି 12th ଯାଏଁ ମୁଁ କେବିରେ ହିଁ ପଢ଼ିଲି। ସୋ ତାପରେ ହିନ୍ଦୀ ହିଁ ମୋର ଗୋଟେ ଫୋର୍ଟେ ହେଇଗଲା। ବାକି ମୋତେ ହିନ୍ଦୀ ଲାଙ୍ଗୁଏଜଟା ବି ବହୁତ ଭଲ ଲାଗେ, ସୋ ସେଇଥିପାଇଁ।
ହିନ୍ଦୀ ଭଲ ଲାଗେ ତାଙ୍କୁ, କିନ୍ତୁ କବିତା ସେ ଲେଖନ୍ତି ମାଇଥୋଲୋଜି ଉପରେ ବେଶୀ, କାହିଁକି ଏମିତି?
ବହୁତ ଜଣ ମାନେ ଆଜିକା ଜେନେରେସନ୍ ମୋଷ୍ଟଲି ପ୍ୟାର ମହବ୍ବତ ଏଇସବୁ ଉପରେ ଲେଖନ୍ତି। I am not like କି I am against it, but ମୋତେ କେବେ ବହୁତ ଇଣ୍ଟ୍ରିଗିଂ ଲାଗିନି ସେଇ ସବୁ ଟପିକ୍ ଲେଖିବା ପାଇଁ। ତ ମୋତେ ସବୁବେଳେ ଭଲ ଲାଗେ ମାଇଥୋଲୋଜି ଏକ୍ସପ୍ଲୋର୍ କରିବା, ସେ stories, those are more interesting stories. ତ ମୁଁ ସେଇଟାକୁ ଏକ୍ସପ୍ଲୋର୍ କରି କରି ତାର।
ତ ମୋନାଲିସା କେବଳ ଗୋଟିଏ ଟ୍ରେଣ୍ଡରେ ରହିବାକୁ ଚାହୁଁନାହାନ୍ତି। ମାଇଥୋଲୋଜି ଶିଖିଦେଲେ ଆଜ୍ଞା ସେଠି ସବୁ ଅଛି, ସେଠି ବି ପ୍ରେମ ଅଛି, ସେଠି ବି ଡେଡିକେସନ୍ ଅଛି, ସେଠି ବି ସାକ୍ରିଫାଇସ୍ ଅଛି। ଏକା ଥରେ ମେନ୍ ଟପିକକୁ ଧରିଛନ୍ତି ଆଣ୍ଡ ସେଇଥିରୁ ହିଁ ସେ ସମସ୍ତଙ୍କୁ କିଛି କିଛି ମେସେଜ ଦେଉଛନ୍ତି ତାଙ୍କ କବିତା ମାଧ୍ୟମରେ। ସୋ ଏମିତି ଗୋଟେ କବିତା ତୁମେ ମହିଳାଙ୍କ ଉପରେ ବି ଲେଖିଥିଲ।
ଆଜ୍ଞା।
କ'ଣ ଥିଲା ସେ କବିତା?
କବିତାଟା ଏମିତି ଥିଲା, ମୁଁ ଡିଫାଇନ୍ କରିଥିଲି ଗୋଟେ ସ୍ତ୍ରୀକୁ, ଡିଫାଇନ୍ କରିଥିଲି ତା ଦେହରେ କି वर्ण चार तीर्थ चार, चार युगों में अखंड है।
ଓକେ।
वर्ण चार तीर्थ चार, चार युगों में अखंड है। जो स्त्री न विश्वास स्त्री जो माँ ही ये भूखंड है। वो शक्ति सी जो भक्ति में वो दुर्गा सी समस्त है। वो शक्ति सी जो भक्ति में वो दुर्गा सी समस्त है। करम्बा देह त्याग वो शिखंडी सी प्रशस्त है। करम्बा देह त्याग वो शिखंडी सी प्रशस्त है। वो ब्रह्म रचई धारिणी, वो ब्रह्म रचई धारिणी अहिल्या मुख सी भव्य है। वो श्याम मंज मोहे राधे मीरा सी जो रम्य है। रण पे शस्त्र त्याग पर विवेक से अगस्त है। रण पे शस्त्र त्याग पर विवेक से अगस्त है। पर शस्त्र ले जो धर उधर भवानी सी प्रशस्त है। वो धर प्रलय जो क्रोध सा विकराल सी अखंड है। वो धर प्रलय जो क्रोध सा विकराल सी अखंड है। वो द्रौपदी विनम्र सी वो काली सी प्रचंड है। वो द्रौपदी विनम्र सी वो काली सी प्रचंड है। डमड डमड वेग सा पवित्र सी चरित्र है। डमड डमड वेग सा पवित्र सी चरित्र है। रौद्र माया धारिणी वो नारी ही विचित्र है। रौद्र माया धारिणी वो नारी ही विचित्र है।
ନାରୀ ମାୟା ନାରାୟଣଙ୍କୁ ଅଗୋଚର। କେତେ କଥା ନାରୀଙ୍କର କେତେ କ୍ୱାଲିଟିଜ୍ ତାଙ୍କ କବିତା ଭିତରେ ସେ ଡିସ୍କ୍ରାଇବ୍ କରିଗଲେ, ବାଉନ୍ସ ହେଇଗଲା, ମୋର ବି ହେଲା। ତ ଏଇ ଯେଉଁ କବିତା ଲେଖିଛ ଏତେ ହେଭି ୱାର୍ଡ ସହିତ, ଆପଣଙ୍କୁ ଲାଗିଲା ସେ ଏଇ ରିସେଣ୍ଟଲି କବିତା ଲେଖିବା ଆରମ୍ଭ କରିଛନ୍ତି? ଲାଗିଲାନି ନା? ମୁଁ ବି ସେଇଆ ଜାଣିଥିଲି, ବହୁତ ଟ୍ୟାଲେଣ୍ଟେଡ୍। ସୋ ଏଇ ଯେଉଁ କବିତା ଭିତରେ ତମେ କ'ଣ ବୁଝିବାକୁ ଚେଷ୍ଟା କରିଛ, କ'ଣ ନାରୀକୁ ଡିଫାଇନ୍ କରିଛ, କେମିତି?
ମୁଁ ଡିଫରେଣ୍ଟ ଫର୍ମସ୍ ଅଫ୍ ନାରୀକୁ ୟା ଦେହରେ ଦେଖିବାକୁ ଟ୍ରାଏ କରିଛି। ଯେମିତି ନାରୀ is not only beautiful but also strong. ତ ମୁଁ ସେମିତିଆ ଦେଖିବାକୁ ଚାହେଁ ଯେ ପ୍ରତି ଯୁଗରେ ନାରୀଙ୍କର କିଛି ନା କିଛି ଗୋଟେ ମହତ୍ତ୍ୱ ରହିଛି। ଷ୍ଟାର୍ଟିଂରେ ମୁଁ ସେଇଆ କହିଛି। ଦେନ୍ ଏଇ ଏଣ୍ଟାୟର ଥଟ୍ ପ୍ରୋସେସ୍ ଏଇଆ ଥିଲା ଯେ ମୁଁ ପ୍ରତ୍ୟେକଟି ପାର୍ଟ ଅଫ୍ ନାରୀ ମୁଁ ଦେଖେଇବି, ଯେମିତି ନାରୀ ସୁନ୍ଦର ବ୍ରହ୍ମରଚୟିତା ଧାରିଣୀ, ଯେଉଁଥିରେ କହିଥିଲି ଯେ ମୁଁ ନାରୀ ବହୁତ ସୁନ୍ଦର, ଆଉ ଯେଉଁଥିରେ ମୁଁ କହିଲି ଯେ ଭବାନୀ ସି ପ୍ରଶସ୍ତି ହେ, ଯେମିତିକି ତାଙ୍କୁ ଶସ୍ତ୍ର ଦିଆ ହେଇନଥାଏ ପୂର୍ବ ଜମାନାରେ, ତ ତାଙ୍କୁ ଶସ୍ତ୍ର ଦିଆ ହେଉନଥିଲା, କିନ୍ତୁ the point they capture that sword, then everything is over. ସେମିତିଆ ତ ଆଉ ନାରୀ କେତେ ବିଚିତ୍ର ଆଉ ସୁନ୍ଦର, ତ ସେଇଆ ମୁଁ ତା ଦେହରେ ଡିଫାଇନ୍ କରିଛି।
ସୋ ନାରୀ ବହୁତ କିଛି କରିପାରନ୍ତି। ନାରୀ ସର୍ବଂସହା, ନାରୀ ସର୍ବଶକ୍ତିମାନ। ନାରୀଙ୍କ ପାଖରେ ସେ ପାୱାର ଅଛି। ଆପଣ ଜାଣିଥିବେ ଆପଣଙ୍କ ମା ଏକା ସାଙ୍ଗରେ କେତେ କାମ କରିଦିଅନ୍ତି। ତେଣୁ ଆଜି ମହିଳା ଦିବସରେ ସେ ସବୁ ମାଆମାନଙ୍କୁ, ସେ ସବୁ ନାରୀମାନଙ୍କୁ, ସେ ସବୁ ମହିଳାମାନଙ୍କୁ ରେଡ଼ିଓ ଚକଲେଟ୍ ଟିମ୍ ସାଲ୍ୟୁଟ୍ କରୁଛି। ଏମିତି ମୋନାଲିସାଙ୍କ ଭଳି ଏମିତି ଝିଅ ଆମକୁ ଆହୁରି ଇନ୍ସପାୟାର କରୁଥାନ୍ତୁ, ଏଇ ଯେଉଁ ଆଗାମୀ ଜେନେରେସନକୁ ଆହୁରି ଇନ୍ସପାୟାର କରନ୍ତୁ। ସିଏ ହିଁ ମୁଁ ଭାବୁଛି ଯେଉଁ ଏମ୍ପାୱାର୍ଡ ମହିଳା ଆମେ ଜଣେ କହୁ, ମୁଁ ଭାବୁଛି ମୋନାଲିସା ଜଣେ ଏମ୍ପାୱାର୍ଡ ମହିଳା। ସେ ନିଜେ ପାଠ ପଢ଼ୁଛନ୍ତି, ନିଜ ପ୍ୟାସନ୍ ଫଲୋ କରୁଛନ୍ତି। ପୁରୀ ତାଙ୍କ ଘର, ଘରଠୁ ଦୂରରେ ରହିକି ଆସି ହଷ୍ଟେଲରେ ପାଠ ପଢ଼ୁଛନ୍ତି ଏବଂ ଆଜି ଆମ ସହିତ ଏଠି ଷ୍ଟୁଡ଼ିଓରେ ବସିକି ଆପଣଙ୍କୁ ଇନ୍ସପାୟାର କରୁଛନ୍ତି ତାଙ୍କର ଏଇ ମହିଳାଙ୍କ ପାଇଁ ଲେଖିଥିବା କବିତା ଦ୍ୱାରା। Thank you ମୋନାଲିସା, ଆସିଲ, ବହୁତ ଭଲ ଲାଗିଲା। ଶୁଣୁଥାନ୍ତୁ ରେଡ଼ିଓ ଚକଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।